ଓଡ଼ିଶାରେ ଚାଲିଛି ପ୍ରାୟ 23 ଲକ୍ଷ ପୁରୁଣା ଗାଡ଼ି। ଏସବୁ ଗାଡ଼ି 15 ବର୍ଷରୁ ଅଧିକ ସମୟ ଧରି ରାସ୍ତାରେ ଗଡ଼ୁଛି। ତେବେ ଏହି ସବୁ ଗାଡ଼ି ଆଉ ରାସ୍ତାରେ ଚାଲିବା ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଛି। ଯଦି ନୂଆ ନିୟମକୁ ପୂର୍ଣ୍ଣ ଭାବରେ ଲାଗୁ କରାଯାଏ, ତେବେ ରାଜ୍ୟରେ ଅକାମୀ ହୋଇଯିବ ପ୍ରାୟ 23 ଲକ୍ଷ ଗାଡ଼ି। କିନ୍ତୁ ଏହାକୁ ପ୍ରଣୟନ କରାଯିବ କି ନାହିଁ, ତାକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି।
ରାଜ୍ୟରୁ ଉଭାନ ହୋଇଯିବ 23 ଲକ୍ଷ ଗାଡ଼ି। କେନ୍ଦ୍ର ସରକାର ଚାହିଁଲେ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଗଡ଼ି ପାରିବନି ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ସମୟ ବ୍ୟବହାର କରାଯାଇଥିବା ଗାଡ଼ିକୁ କରିହେବନି ପୁନଃ ପଞ୍ଜୀକରଣ। ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଥିବା ନୂଆ ମୋଟରଯାନ ଆଇନ ଅନୁସାରେ ଏପରି କିଛି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଏହାକୁ ପ୍ରଣୟନ କରାଯିବ କି ନାହିଁ, ତାକୁ ନେଇ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ରାଜ୍ୟ ସରକାର ଗୃହରେ ଦେଇଥିବା ତଥ୍ୟ ଅନୁସାରେ 22,09,573ଟି ଗାଡ଼ି 15 ବର୍ଷରୁ ଉର୍ଦ୍ଧ୍ୱ। ସେଥିମଧ୍ୟରୁ 11,43,026ଟି ରାଜ୍ୟରେ ଚଳାଚଳ କରୁଛି।
କେନ୍ଦ୍ର ସରକାରଙ୍କ ପାଖରେ ତ ରଖିଛୁ, ଆମେ ଆମର ବିଚାରଧାରା ଭିତରେ ରଖିଛୁ ଯେ ଆମେ ଆମ ଇଏରେ ଆମେ କ'ଣ କରିପାରିବା, ଆମେ ଯେଉଁ ରୁଲ୍ସରେ କ'ଣ କରିପାରିବୁ ଆମେ ତାକୁ। ଯେହେତୁ ରାଜ୍ୟ ସରକାରଙ୍କର ରୁଲ୍ସ ଆଣିବାର ଯେଉଁ ରହିଛି, କମ୍ପାଉଣ୍ଡିଂ ବ୍ୟବସ୍ଥା ରହିଛି, ସେଥିରେ ଆମେ କ'ଣ କରିପାରିବୁ ସେଇ ଯାଉଛୁ ଆମେ।
ଅନ୍ୟପଟେ ଦୁର୍ଘଟଣା ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ନୂଆ ମୋଟରଯାନ ଆଇନ 2019କୁ ସରକାର କଡ଼ାକଡ଼ି ଭାବେ ଲାଗୁ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଦୁର୍ଘଟଣାଜନିତ ମୃତ୍ୟୁର ପରିସଂଖ୍ୟାନ ସରକାରଙ୍କ ମୁଣ୍ଡବିନ୍ଧାର କାରଣ ବନିଛି। ରାଜ୍ୟରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା। 2016ରେ 10,532ଟି ଦୁର୍ଘଟଣା ଘଟିଛି। ଏଥିରେ 4463 ଜଣଙ୍କ ମୃତ୍ୟୁ ହୋଇଛି। 2017ରେ 10,855ଟି ଦୁର୍ଘଟଣା ଘଟିଛି। ଏଥିରେ 4790 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି 2018ରେ 11,262ଟି ଦୁର୍ଘଟଣା ଘଟିଥିବା ବେଳେ 5315 ଜଣଙ୍କର ମୃତ୍ୟୁ ହୋଇଛି। 2019ରେ 8203ଟି ଦୁର୍ଘଟଣା ଘଟିଛି। ସେଥିରୁ 4115 ଜଣଙ୍କର ମୃତ୍ୟୁ ହୋଇସାରିଛି। ରାଜ୍ୟରେ ଉଦ୍ବେଗଜନକ ସଡ଼କ ଦୁର୍ଘଟଣାକୁ ନେଇ ସରକାରଙ୍କ ଭିତ୍ତିଭୂମିର ଅଭାବ ରହିଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ରାଜ୍ୟରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ଫଳରେ ଜନ ଅସନ୍ତୋଷ ଦେଖାଦେଇଥିଲା। ପରେ ମୁଖ୍ୟମନ୍ତ୍ରୀ ନିୟମକୁ 3 ମାସ ପାଇଁ କୋହଳ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିନୟ ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।